ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ନିର୍ମାଣ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ପ୍ରସ୍ତୁତି ନେଇ ହେବ ଆଲୋଚନା। ସେପଟେ ଗୁରୁକୁଳ ସବ୍ କମିଟି ବୈଠକରେ ପ୍ରସ୍ତୁତ ହେବ ବାଇଲ। ଢେଙ୍କାନାଳ କୋଇ ରିଜର୍ଭ ଫରେଷ୍ଟରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର। ଜଙ୍ଗଲରେ ବିଛା ହୋଇଥିବା ଜାଲରେ ପଡ଼ି ବାଘର ମୃତ୍ୟୁ ସୂଚନା। 4 ଦିନ ତଳୁ ମୃତ୍ୟୁ ହୋଇଥିବା ଅନୁମାନ, ତଦନ୍ତ ଜାରି। ବାଲେଶ୍ୱର ପ୍ରିନ୍ସ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। 200 ଟଙ୍କା ଚୋରି ଘଟଣାରେ ଝିଅକୁ ଦାୟୀ କରାଯିବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଥାନାରେ ଏତଲା। ହତ୍ୟା ମାମଲା ରୁଜୁ କରି ପୋଲିସର ତନାଘନା। ରାଗିଂ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୁଞ୍ଚିଲା ଯୁକ୍ତ 2 ପରୀକ୍ଷା। ମେ 31ରେ ହେବାକୁ ଥିବା ପରୀକ୍ଷା ଜୁନ୍ 4 ତାରିଖରେ କରାଯିବା ନେଇ ନିର୍ଦ୍ଦେଶ। ଜୁନ୍ 4ରେ ଗଣିତ ଓ ଗୃହ ବିଜ୍ଞାନ ପରୀକ୍ଷା ପାଇଁ ନୋଟିସ୍। ଭୋଟ ପରିଚାଳନା ପାଇଁ ତତ୍ପରତା। ବ୍ରଜରାଜନଗରରେ 279 ବୁଥରେ ଭୋଟ ଗ୍ରହଣ। ମଇଦାନରେ 11 ପ୍ରାର୍ଥୀ। ବିଜେପି କହିଲା ଓଡ଼ିଶାରେ ସଶକ୍ତ ରହିଛି ବିଜେଡି। ସରକାରୀ କଳ ବ୍ୟବହାର ନେଇ କଂଗ୍ରେସର ଅଭିଯୋଗ। ବିଜେଡି କହିଲା ହାରିବା ପରେ ଅର୍ଥବଳ କଥା କହନ୍ତି ବିରୋଧୀ ଦଳ। ଛତିଶଗଡ଼ ପଟେ ପାଣି, ଓଡ଼ିଶା ପଟେ ଶୁଖିଲା। ମରି ମରି ଯାଉଛି ମହାନଦୀ। ଭୁବନେଶ୍ୱରରେ ଜଳମାନବଙ୍କର ଅନଶନ। କଲମା ବ୍ୟାରେଜର 5ଟି ଗେଟ୍ ଖୋଲିବାକୁ ଦାବି। ବିଜେଡିକୁ ବିଜେପିର ଟାର୍ଗେଟ। ଲଢ଼େଇରେ ସମସ୍ତେ ସାମିଲ ହେବାକୁ ଶାସକ ଦଳର ଆହ୍ୱାନ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଜୁନ୍ 1ରୁ ଅନଲାଇନ୍, 9 ଏବଂ 10ରେ ଅଫଲାଇନ୍ ଟିକେଟ୍ ବିକ୍ରି। ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା। 12 ତାରିଖରେ ମ୍ୟାଚ୍, ବଢ଼ିଲା ଟିକେଟ୍ ଦର।